ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ୍, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନଶ୍ରୟ ଚ ବରଦଂ, ବନ୍ଦେ ଶିବ ଶଙ୍କରମ୍। ଓଁ ନମଃ ଶିବାୟ। ସର୍ବାଦୌ ସର୍ବାଦନ ବନ୍ଦ୍ୟ ଅକୃତକର୍ତ୍ତା ଅମୃତମନ୍ତା ଗତିର ଗତି ଅନାଥର ନାଥ ପରମ କାରୁଣିକ ସନାତନ ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ଆଜି ଗୋଟେ ବଢିଆ ସୁନ୍ଦର କଥାଟିଏ କହିବି, ବଢିଆ କଥାଟିଏ କହିବି, ଯେଉଁ କଥା ଜ୍ଞାନୀ ବାପା ମାନେ, ମହିଷୀ ମା ମାନେ ଶୁଣିଲେ କିଛି ଗୋଟେ ଶିକ୍ଷା ଲାଭ କରିବେ ଏବଂ ଏଇ ହୃଦୟ ମଧ୍ୟ ତଲ୍ଲୀନ ହୋଇଯିବ। କଥାଟି ଆଜି ଯେଉଁ ଆରମ୍ଭ କରିବା ପାଇଁ ଯାଇଛି ଗୋଟେ ଢଗରୁ। ବିଶେଷ ଭାବରେ ମୋର ଜ୍ଞାନୀ ବାପା ମାନେ, ମହିଷୀ ମା ମାନେ, ମୋ ମହିଷୀ ମା ମାନେ କୁହନ୍ତି ନା ମୋ ବାପାଙ୍କୁ ଟିକିଏ ଯଦି ମୋ ବାପା କୌଣସି ଦିନେ କେତେବେଳେ କେଉଁ ସମୟରେ କାହା ପାଇଁ କିଛି ଗୋଟେ ପରର ମଙ୍ଗଳ କାମନା କରିଦେଲେ ନା, ମୋ ମା ଟିକେ କଣ କୁହନ୍ତି କହିଲେ ଦେଖି, ହଁ, ଆପଣାୟତ ପରକୁ ଦେଇ ଶିବ ପଳେଇ ଗଲେ ଲଙ୍ଗଳା ହୋଇ। ମୋ ମା ସିନା କୁହନ୍ତି ସତ ଶିବ ପଳେଇଗଲେ ଲଙ୍ଗଳା ହୋଇ ବୋଲି, କେଉଁଠି କେମିତି କେଉଁଠି କେଉଁ ସ୍ଥାନରେ ଆଜି ଦେବଦେବ ମହାଦେବ ଲଙ୍ଗଳା ହେଇକି ପଳେଇ ଯାଇଛନ୍ତି, ସେଇ ବିଷୟଟି ଆଜି ମୁଁ ଆରମ୍ଭ କରିବା ପାଇଁ ଯାଉଛି। ହେ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ବିଦୁଷୀମାନଙ୍କୁ ପ୍ରଥମେ ମଧ୍ୟ ଆପଣଙ୍କୁ ନମସ୍ତେ। ବିଶ୍ୱ ନିୟନ୍ତା ହେଉଛନ୍ତି ଭଗବାନ ଈଶ୍ୱର। ଈଶ୍ୱର କାହାର ଅମଙ୍ଗଳ କରନ୍ତି ନାହିଁ। ଆମେ ସମସ୍ତେ କୁହନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କେତେବେଳେ କେଉଁଠି କେଉଁ ସ୍ଥାନରେ କିଭଳି ପରିସ୍ଥିତିରେ ମଧ୍ୟ ଆମେ ପଡ଼ିଥିଲେ ଆମକୁ ଦେବଦେବ ମହାଦେବ ମଙ୍ଗଳ କାମନା କରନ୍ତି। ତାଙ୍କର ହାତ ତିଆରି କଣ୍ଢେଇ ହେଉଛନ୍ତି ଆମେମାନେ। ଆମକୁ ଭଲ ବାଟ ଦେଖେଇବାଟା ହେଉଛି ତାଙ୍କର କାମ। ଉତ୍ତମ ମାର୍ଗରେ ମାର୍ଗୀ କରିବାଟା ହେଉଛି ତାଙ୍କର ଧର୍ମ। ଈଶ୍ୱର ସାରା ସଂସାରର ଶ୍ରେଷ୍ଠ ଯିଏ ହେଉଛନ୍ତି ଈଶ୍ୱର। ତାଙ୍କୁ ଛାଡ଼ିଲେ ଆମେ ନୁହଁ, ଆମକୁ ଛାଡ଼ିଲେ ସିଏ ନୁହନ୍ତି। ଯେଉଁଠି ଭକ୍ତ ସେଇଠି ହିଁ ଭଗବାନ। ଉଭୟ ଉଭୟଙ୍କର ପରିପୂରକ ଭାବରେ ବିଜେ କରୁଛନ୍ତି ଆଜି ଯେଉଁଭଳି ଜଗତର ନାଥ ଜଗନ୍ନାଥ। ହେ ଜ୍ଞାନୀ ବାପା ମାନେ, ଲକ୍ଷେ ଶାଳଗ୍ରାମ ଉପରେ ମୋ କାଳିଆ ସାଆନ୍ତ ବସିଛନ୍ତି ନା। ଆମେ ଯୋଉ ଜଗନ୍ନାଥ ବୋଲିକି କହୁଛନ୍ତି, କିଏ? ଜଗତ ଏବଂ ନାଥ ମିଶେଇଲା ପରେ ହେଉଛନ୍ତି ଜଗନ୍ନାଥ। ଜଗତ କିଏ? ଜଗତ ହେଉଛନ୍ତି ଆମେମାନେ ସମସ୍ତେ। ନାଥ ହେଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ ହେଉଛନ୍ତି ଭଗବାନ, ହେଉଛନ୍ତି ଆମର ନାଥ। ଆଜି ତ କହିବିନି ଜଗନ୍ନାଥ କଥା, ଆଜି ଗୋଟେ ବଢିଆ ସୁନ୍ଦର କଥାଟେ କହିବି, ଯାହାଦ୍ୱାରା କି ଦେବଦେବ ମହାଦେବ କଥା କହିବି। ଆମେ ସମସ୍ତେ କୁହନ୍ତି ସତ୍ୟମ ଶିବମ ସୁନ୍ଦରମ। ଶିବ ହେଉଛନ୍ତି ସତ୍ୟ, ଶିବ ହେଉଛନ୍ତି ସୁନ୍ଦର। ସେଇଥିପାଇଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଗୋଟିଏ ସୁନ୍ଦର କଥାଟିଏ କହିଛନ୍ତି, ବଢିଆ କଥାଟିଏ କହିଛନ୍ତି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଅର୍ଥ ଭବାନୀ ମାନେ ଶ୍ରଦ୍ଧା, ଶଙ୍କର ବିଶ୍ୱାସର ପ୍ରତୀକ। ଯାହାର ମନରେ ବିଶ୍ୱାସ ଥାଏ, ଦେବଦେବ ମହାଦେବଙ୍କର କଥାକୁ ଶୁଣିବା ପାଇଁ ତାକୁ ଆହ୍ଲାଦ ଦେଇଥାଏ। ସେଇଥିପାଇଁ ପରମ ଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କୁହନ୍ତି, କଣ ତପା କହିଲେ? ଆରେ ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ, ବିଶ୍ୱାସ ବିନା କର୍ମ ଯେତେ ଗୋବିନ୍ଦ, ଫଳ ନ ଫଳେ କଦାଚିତେ ଗୋବିନ୍ଦ। ବୋଲାନନ୍ଦ ଗନ୍ଧ ଭଗବାନ କି ଜୟ। ବିଶ୍ୱାସର ପ୍ରତୀକ ହେଉଛନ୍ତି ଦେବଦେବ ମହାଦେବ। ବିଶ୍ୱାସର ଆଜି ଯେଉଁ ଗୋଟେ ସୁନ୍ଦର ବଢିଆ କଥାଟିଏ କହିବା ପାଇଁ ଯାଉଛି, ହେ ଜ୍ଞାନୀ ବାପା ମାନେ, ମହିଷୀ ମା ମାନେ, ଟିକେ ମନକୁ ନ ଦେଇକି ଶୁଣିବେ। ଆମେ ଗୋଟିଏ ବର୍ଷରେ 6ଟା ଜୟନ୍ତୀ କରନ୍ତି, 6ଟା ଜୟନ୍ତୀ ପଡ଼େ। ଆଉ 6ଟା ଜୟନ୍ତୀ କି?
ଯଦି ମୋର ଜ୍ଞାନୀ ବାପା ମାନେ, ମହିଷୀ ମା ମାନେ ଯଦି ପାଳନ କରନ୍ତି, ତାହେଲେ ବିଷ୍ଣୁ ପ୍ରତିମା ହୁଅନ୍ତି। ଏହା ନିଶ୍ଚିନ୍ତ ଧ୍ରୁବ ସତ୍ୟ। ଆମେ ମୋ ବିଶେଷ ଭାବରେ ମୋ ମା ମାନେ କରନ୍ତି ନାହିଁ, ଦ୍ୱିତୀୟ ଓଷା ଟିକେ ପାଣି ଟୋପେ ପିଅନ୍ତି ନାହିଁ, କାଳେ ମୋ ବ୍ରତ ମାରା ହେଇଯିବ। ନାହିଁ ଲୋ ମା, ଦ୍ୱିତୀବାନ, ରାଧାଷ୍ଟମୀ, ଗଣେଶ ବ୍ରତ, ଯେତେ ବ୍ରତ ଅଛି ମା, ତା ଭିତରେ ଶ୍ରେଷ୍ଠ ହେଉଛି ଛଅଟା ବ୍ରତ। ଆପଣଙ୍କର ବିରଜା ପାଞ୍ଜିରେ ଦେଖିବେ ଲେଖା ଅଛି ଏଇ ଛଅଟା ବ୍ରତ କେମିତି, କୋଉ ଦିନ, କେତେବେଳେ, କେଉଁ ସମୟରେ ମଧ୍ୟ ପଡ଼େ, କୋଉ ମାସରେ ପଡ଼େ। ଗୋଟେ ଶ୍ଲୋକ କହୁଛି ତ, ଶିବରାମ ନୃସିଂହ ଚ ହରି ବାମନ ମେ ତଥା ଦୁର୍ଗାଷ୍ଟମୀ ଇତି ଖ୍ୟାତା ଷଡ଼ଜୟନ୍ତୀ ପ୍ରବର୍ତ୍ତିତା। ଅର୍ଥ ଶିବଙ୍କର ପ୍ରଥମ ଶିବରାମ। ଆମେ ଯୋଉ ଶିବ ରାତ୍ରି ବା ଜାଗର ବୋଲି କୁହନ୍ତି ନା, ହେ ମା, ଯଦି ଜାଗର ବ୍ରତଟି ପାଳନ କରିବ ନା, ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ କାମନା। ଶିବ ରାମ ଜୟନ୍ତୀ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର ଦିନ 12ଟା ବେଳେ ପ୍ରଭୁ ରାମ ଜନ୍ମ ନେଇଥିଲେ, ରାମ ନବମୀ ଯୋଉଟା କୁହନ୍ତି। ଶିବ ରାମ ନୃସିଂହ ଚ ନୃସିଂହ ଜୟନ୍ତୀ, ଶିବ ରାମ ନୃସିଂହ ଚ ହରି ବାମନ ମେ ତଥା, ହରି ଜନ୍ମ, ବାମନ ବୋଲେ ଶୂନ୍ୟ, ହରି ବାମନ ତଥା ଦୁର୍ଗାଷ୍ଟମୀ ଖ୍ୟାତା ଷଡ଼ ଜୟନ୍ତୀ ପ୍ରବର୍ତ୍ତିତା। ଏଇ ଛଅଟା ଜୟନ୍ତୀ ମୋର ଜ୍ଞାନୀ ବାପା ମାନେ, ମହର୍ଷି ମା ମାନେ ଯଦି ପାଳନ କରନ୍ତି ନା, ନିଶ୍ଚିନ୍ତ ଭାବରେ ବିଷ୍ଣୁ ପ୍ରତିମା ହୁଅନ୍ତି। ଏ ବାପା, ନରକ କୁଣ୍ଡକୁ ଆଉ ଯିବୁ ନାହିଁ ରେ, ଯିବୁ ବୈକୁଣ୍ଠପୁରକୁ, ଆସିବେ ମୋର କାଳିଆ ସାଆନ୍ତେ, ନେଇଯିବେ ନା ତତେ। ହେ ଜ୍ଞାନୀ ବାପା ମାନେ,